ସୌମ୍ୟରଞ୍ଜନ ପଟ୍ଟନାୟକ, ଉତ୍କଳ ସାମ୍ବାଦିକ ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖା ସଭାପତି। ଆଜି ଧାରଣା ହେଇଛି, ଦେଖନ୍ତୁ, ଆମେ ସାମ୍ବାଦିକଙ୍କ ସମସ୍ୟା ଓ ସୁରକ୍ଷା ନେଇ ଆମେ ଗତ କିଛି ଦିନ ତଳେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲୁ ଯେ ସାମ୍ବାଦିକଙ୍କର ଯେଉଁ ଆମକୁ ସ୍ୱାସ୍ଥ୍ୟ ବୀମା ମିଳୁଛି, ସେ ବୀମାରେ ବାପା ମାଆଙ୍କୁ ଅନ୍ତର୍ଭୁକ୍ତ କରାଯାଉ, ସାମ୍ବାଦିକମାନଙ୍କୁ ପେନସନ୍ ଦିଆଯାଉ ଏବଂ ସାମ୍ବାଦିକ ପାଣ୍ଠି ଗୋଟେ ଗଠନ କରାଯାଉ, ଏମିତି ବିଭିନ୍ନ ସାମ୍ବାଦିକ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଉ। ଏମିତି ବିଶେଷ 6 ଦଫା ଦାବି ନେଇ ଆମେ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଇଥିଲୁ ଏବଂ ଆଜି ଉତ୍କଳ ସାମ୍ବାଦିକ ସଂଘର ନିଷ୍ପତ୍ତି କ୍ରମେ ସାରା ରାଜ୍ୟରେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଅନୁଷ୍ଠିତ ହେଉଛି ଯେ ସରକାରଙ୍କୁ ଅବଗତ କରିବା ପାଇଁ, ସରକାର ଆମ ଦାବି ମାନି ନିଅନ୍ତୁ।
କବି ବିଷ୍ଣୁ ଶତପଥୀ, ଜିଲ୍ଲା ପ୍ରତିନିଧି, ଇଂରାଜୀ ସମ୍ବାଦପତ୍ର ଦି ପାୟନିୟର। ହଁ, ଏ ଦାବି ପୁରୁଣା ଦାବି ତ ଏ ପ୍ରାସଙ୍ଗିକ ଦାବି। ମାନେ ଅନ୍ୟ ରାଜ୍ୟରେ ସାମ୍ବାଦିକମାନଙ୍କୁ ଯେଉଁ ମାନ ମର୍ଯ୍ୟାଦା, ସୁବିଧା ସୁଯୋଗ ଦିଆଯାଇଛି, ସେଥିରୁ ଓଡ଼ିଶାର ସାମ୍ବାଦିକମାନଙ୍କୁ ବଞ୍ଚିତ କରା ନଯାଉ, ଏଇଟା ଆମର ମୁଖ୍ୟ କଥା। ଆମେ ତ କହିଛୁ ସାମ୍ବାଦିକ ସୁରକ୍ଷା ଦିଆଯାଉ, ପେନସନର ପରିସରଟା ବଢ଼େଇକିରି ତାମାନେ ଯେଉଁ ସାମ୍ବାଦିକ ତାଙ୍କ ବାପା ମାଆଙ୍କୁ ମଧ୍ୟ ସେ ପରିସର ଭିତରେ ଅଣାଯାଉ, ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉ, ଯାହାଫଳରେ ସାମ୍ବାଦିକମାନେ ତାଙ୍କର କାର୍ଯ୍ୟନିର୍ବାହ କରିବା କ୍ଷେତ୍ରରେ ଅଧିକ ନିର୍ବିଘ୍ନରେ ସେମାନେ ଆଗେଇ ପାରିବେ। ସେତିକି ମାତ୍ର କଥା। ବାକି କଥା ତ ଦୋହରାଇଛି, ମୁଁ ତାକୁ ଦୋହରାଇବା ପାଇଁ ଚାହିଁବିନି। ସେଟା ନ୍ୟାଯ୍ୟ ଦାବି, ଯଥାର୍ଥ ଦାବି। ତ ୟାର ପରିପୂରଣ ପାଇଁ ସାମ୍ବାଦିକ ଯେତେ ଶୀଘ୍ର ଷ୍ଟେପ୍ ନେବେ, ଦି ଆର୍ଲିୟର ଦି ବେଟର। ସେତିକି ମାତ୍ର। ସାମ୍ବାଦିକ ଏକତା ଜିନ୍ଦାବାଦ।
ଆମର ନିଜର ଦାବି ପାଇଁ ଆଜି ଏକାଠି ଏଇଠି ଧାରଣାରେ ବସିଛୁ। ସାମ୍ବାଦିକ ସୁରକ୍ଷା ଆଇନ, ସାମ୍ବାଦିକମାନଙ୍କୁ ପେନସନ, ସାମ୍ବାଦିକମାନଙ୍କୁ ସାମ୍ବାଦିକ ଏକାଡେମୀ, ବିଭିନ୍ନ ଦାବି ନେଇ ଏଠାରେ ଆମେ ଏକତ୍ରିତ ହେଇଛୁ। ଏହା ପାଇଁ ମାସେ ପୂର୍ବରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଦେଇଥିଲୁ। ସେହି ଉଦ୍ଦେଶ୍ୟରେ ଏଠାରେ ଆଜି ବସିଛୁ। ଧନ୍ୟବାଦ।